ଭାରସାମ୍ୟ ହରାଇ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଗଜପତି ମୋହନା ନିକଟ ଚାନ୍ଦିପୁଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ଦୁର୍ଘଟଣାରେ 34 ଜଣ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ବସ୍ ରାସ୍ତାରୁ ତଳକୁ ଖସିଥିଲା ଏବଂ ଅନ୍ୟ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାନ୍ଦିପୁଟ କଲେଜ ନିକଟରେ ଘଟିଛି ଦୁର୍ଘଟଣା। ବସ୍ର ବେଗ ଏତେ ଜୋରରେ ଥିଲା ଯେ କାଚ ଭାଙ୍ଗିବା ସହିତ ବସ୍ର ସିଟ୍ ଗୁଡ଼ିକ ବାହାରକୁ ବାହାରି ଯାଇଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରେ 22 ଜଣ ମହିଳା ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ମୋହନାରୁ ଆମ ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, କେମିତି ଘଟିଲା ଏ ଦୁର୍ଘଟଣା? ବସ୍ ଭିତରେ କେତେ ଜଣ ଯାତ୍ରୀ ରହିଥିଲେ? ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଯେହେତୁ ଯୋଉ ବିଶେଷତଃ ଯୋଉ ବସ୍ ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ଲାଗିଥାଏ, ତ ଏଇଥିପାଇଁ ଏଇ ଦୁର୍ଘଟଣା ଘଟିଥିବା ଯାହା ଯାତ୍ରୀମାନେ, ଆହତ ଯାତ୍ରୀମାନେ ପ୍ରତିକ୍ରିୟା ଦେଇଥିଲେ। ତେବେ ଯୋଉ ଆର୍ ଉଦୟଗିରି ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଯୋଉ ବିକ୍ରାନ୍ତ ନାମକ ଘରୋଇ ବସଟି, ସେ ଚନ୍ଦ୍ରଗିରି ପରଠାରୁ ଆଉ ଏକ ବସ୍ ସହିତ ଗୋଡାଗୋଡି ହେଇ ସେମାନେ ଆସିଛନ୍ତି ଏବଂ ଚାନ୍ଦିପୁଟ ନିକଟରେ ଯୋଉ ବିକ୍ରାନ୍ତ ନାମକ ଘରୋଇ ବସ୍, ଯୋଉ ଆର୍ ଉଦୟଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବସଟି, ସେଇ ବସକୁ ଓଭରଟେକ୍ କରିବା ପରେ କଲେଜ ନିକଟରେ ବସଟି ଭାରସାମ୍ୟ ହରି ରାସ୍ତାର ଡାହାଣ ପଟେ ଥିବା ଏକ ଯୋଉ ମାଟି ହୁଡା, ଯୋଉ ଛୋଟିଆ ପାହାଡ ଭଳି ଅଛି, ତାକୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ ଭିତରେ ଥିବା ଯୋଉ ସିଟ୍ ଗୁଡିକ ମଧ୍ୟ ଉପୁଡି ସାମ୍ନାକୁ ପଳେଇଥିଲା ଏବଂ ବସର କାଚ ମଧ୍ୟ ଭାଙ୍ଗି ଯାଇଛି। ଅନେକ ଯାତ୍ରୀ ସେଥିରେ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ 34 ଜଣ ଆହତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ଅଛନ୍ତି ଏବଂ ସେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି କୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ତେବେ ମୁଖ୍ୟ ବିଷୟ ହେଲା ଯେ ବସ୍ ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ଲାଗିଥାଏ, ଗୋଟିଏ ବସ୍ ଯଦି ଆଗରେ ଯିବ ତେବେ ଆଗରେ କିଛି ଯାତ୍ରୀ ମିଳିବ, ପ୍ୟାସେଞ୍ଜର ମିଳିବ ଏବଂ ଭଡା ମିଳିବ। ଏଇ ଉଦ୍ଦେଶ୍ୟରେ ଦୁଇଟି ବସ୍, ରାମଗିରିରୁ ବ୍ରହ୍ମପୁର ଯାଉଥିବା ବସ୍ ଏବଂ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ଦୁଇଟି ସାରା ବିକ୍ରାନ୍ତ ଗୋଟିଏ ମାଲିକର ବସ୍ ଦୁଇଟି, ଏବଂ ଏଇ ଦୁଇ ବସ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା ଏବଂ ବସଟି ଯେତେବେଳେ ଓଭରଟେକ୍ କରିଛି ଯୋଉ ଅନ୍ୟ ଏକ ବସକୁ, କଲେଜ ନିକଟରେ ଭାରସାମ୍ୟ ହରି ଡାହାଣ ପଟେ ଯାଇ ପିଟି ହେଇଛି। ଯଦି ବାମ ପଟେ ଯଦି ବସଟି ପଲଟି ହେଇଥାନ୍ତା, ହୁଏତ ବହୁତ ବଡ ଦୁର୍ଘଟଣା ହେଇଥାନ୍ତା, ଯେହେତୁ ପାଖାପାଖି 10
ଓଭରଟେକ୍ କରିବାକୁ ଚେଷ୍ଟା କରିବା ବେଳେ ଦୁର୍ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ।